ବିଶ୍ୱରେ ଟାରିଫ ୱାର ସ୍ଥିତି, ଚୀନ ଆମେରିକା ମୁହାଁମୁହିଁ। ବେଜିଂ ଉପରେ ଅତିରିକ୍ତ 50% ଟାରିଫ ଲଗାଇଲେ ଟ୍ରମ୍ପ। ଫଳରେ ଚୀନ ସାମଗ୍ରୀ ଉପରେ ଆମେରିକାର ମୋଟ ଟାରିଫ 94% ଛୁଇଁଛି। ପୂର୍ବରୁ 34% ଟାରିଫ ସହିତ ନୂଆ 50%। ଏହାଛଡ଼ା ସବୁ ଦେଶ ଉପରେ 10% ଗ୍ଲୋବାଲ ଟାରିଫକୁ ମିଶାଇ ଚୀନ ଉପରେ 94% ଶୁଳ୍କ ଲଗାଇଛି ଆମେରିକା। ଆମେରିକାର ସବୁ ସାମଗ୍ରୀ ଉପରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ 35% ଶୁଳ୍କ ଲଗାଇବାର 48 ଘଣ୍ଟା ପରେ ଅତିରିକ୍ତ ଶୁଳ୍କ ଲାଗୁ କରିଛି ଆମେରିକା। ଯେସାକୁ ତେସା ନୀତିରେ ବିଶ୍ୱାସ ରଖୁଥିବା ବିଶ୍ୱର ଦୁଇ ଶକ୍ତିଶାଳୀ ନେତାଙ୍କ ଟାରିଫ ଯୁଦ୍ଧ ଆଗକୁ ବିଶ୍ୱ ବଜାରକୁ ଅଧିକ ପ୍ରଭାବିତ କରିବ। ସେପଟେ ଜବାବରେ ଜିନପିଙ୍ଗ ପୁଣି ଟାରିଫ ବୃଦ୍ଧି କରିପାରନ୍ତି ବୋଲି କୁହାଯାଉଛି। ଯଦି ଏଭଳି ହୁଏ, ଭାରତକୁ ଫାଇଦା ମିଳିବ। ଟ୍ରମ୍ପଙ୍କ ଶୁଳ୍କ ଉପରେ 90 ଦିନର ରୋକ ଲାଗିପାରେ ବୋଲି ଚର୍ଚ୍ଚା ଭିତରେ ଏଭଳି ଘୋଷଣା କରିଛି ଆମେରିକା। ଟ୍ରମ୍ପଙ୍କ ଶୁଳ୍କ ନୀତି ଯୋଗୁଁ ବିଶ୍ୱର ସବୁ ଦେଶ ପ୍ରଭାବିତ ହୋଇଛନ୍ତି। ଆମେରିକା ସମେତ ଭାରତର ସେୟାର ବଜାର କ୍ରାଶ ହୋଇଛି। ଫଳରେ ନିବେଶକ ଚିନ୍ତାରେ ପଡ଼ିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପ୍ରିଲ 2ରେ ବିଶ୍ୱର ବିଭିନ୍ନ ଦେଶକୁ ଟାର୍ଗେଟ କରି ପାଲଟା ଶୁଳ୍କ ଘୋଷଣା କରିଥିଲେ। ଅଟୋମୋବାଇଲ, ଦୁଗ୍ଧ, ଇସ୍ପାତ ଏବଂ ଇଲେକ୍ଟ୍ରୋନିକ୍ସ ଭଳି କ୍ଷେତ୍ର ଏହି ଶୁଳ୍କ ଦ୍ୱାରା ବିପଦରେ ପଡ଼ିଛି। ରାଷ୍ଟ୍ରପତି ଚୀନରୁ ଆମଦାନୀ ଉପରେ 34% ଏବଂ ୟୁରୋପୀୟ ସଂଘରୁ ଆମଦାନୀ ଉପରେ 20% ନୂଆ ଶୁଳ୍କ ଲାଗୁ କରିଛନ୍ତି। ଦୁହେଁ ଆମେରିକାର ପ୍ରମୁଖ ବାଣିଜ୍ୟ ସହଯୋଗୀ। ଏଥିସହିତ ସେ ଭାରତ ଉପରେ 26% ରିହାତି ଶୁଳ୍କ ଘୋଷଣା କରିଛନ୍ତି। ଯେଉଁସବୁ ଦେଶ ଉପରେ ଆମେରିକା ପ୍ରତିଶୋଧମୂଳକ ଶୁଳ୍କ ଲଗାଇଛି, ତାର ତାଲିକା 10%ରୁ 49% ପର୍ଯ୍ୟନ୍ତ ରହିଛି। ଚୀନ ଉପରେ 34%, ୟୁରୋପୀୟ ସଂଘ ଉପରେ 20%, ଦକ୍ଷିଣ କୋରିଆ ଉପରେ 25%, ଜାପାନ ଉପରେ 24%, ଭିଏତନାମ ଉପରେ 46, ତାଇୱାନ ଉପରେ 32, ଶ୍ରୀଲଙ୍କା ଉପରେ 44 ଏବଂ ପାକିସ୍ତାନ ଉପରେ 29% ରେସିପ୍ରୋକାଲ ଟାରିଫ ନେଇ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନର ଯେଉଁ ଟାରିଫ ୱାର ଆପଣ ଦେଖୁଛନ୍ତି, ତାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଏବଂ ଇଏ ୱାର ଆଗାମୀ ଦିନରେ ଗୋଟେ ଆର୍ଥିକ ମାନ୍ଦାବସ୍ଥାର ଆଶଙ୍କା ବି ସୃଷ୍ଟି କରିପାରେ କି?
ହଁ, ନିଶ୍ଚୟ। ଦେଖନ୍ତୁ, ଆଗରୁ ଆମେ 1930-31 ମସିହାରେ ଦେଖିଥିଲୁ, ଗୋଟେ ପ୍ରୋଟେକ୍ସନିଷ୍ଟ ପଲିସି ହଉଥିଲା। ପ୍ରତ୍ୟେକ ରାଷ୍ଟ୍ର ନିଜର ଅର୍ଥନୀତିକୁ ରକ୍ଷା କରିବା ପାଇଁ ଏବଂ ନିଜର ଜାତୀୟ ରକ୍ଷାକୁ ସୁରକ୍ଷା କରିବା ପାଇଁ ନିଜେ ନିଜେ ଗୋଟେ ପ୍ରକାର ଅର୍ଥନୀତି ପଲିସି ଅବଲମ୍ବନ କରୁଥିଲେ। କିନ୍ତୁ ବ୍ରେଟନ ଉଡ୍ ସିଷ୍ଟମ ଆସିଲା ପରେ 1944-45 ପରେ ଏମିତି କେବେ ଦେଖାଯାଇନଥିଲା। ପ୍ରଥମ ପାଇଁ ଗୋଟେ ପ୍ରକାର ପ୍ରୋଟେକ୍ସନିଷ୍ଟ ପଲିସି ଆସୁଛି। ପ୍ରତ୍ୟେକ ରାଷ୍ଟ୍ର ନିଜ ନିଜର ସ୍ୱାର୍ଥ ରକ୍ଷା ପାଇଁ ଗୋଟେ ପ୍ରକାର ଅର୍ଥନୈତିକ ପଲିସି ଅବଲମ୍ବନ କରୁଛନ୍ତି। ବର୍ତ୍ତମାନ ଟ୍ରମ୍ପଙ୍କ ପିରିୟଡରେ ଆମେରିକା ଯୋଉ ଟାରିଫ ରେଟ୍ ଆଣିଛି, ଏଟାକୁ ଯୋଉଟାକୁ ଆମେ ରେସିପ୍ରୋକାଲ ଟାରିଫ କହୁଛୁ। କାରଣ ଆଗରୁ ଯୋଉ ଦୁନିଆଟା ଥିଲା, ତାକୁ ଆପଣ ଡେଭଲପ, ଅଣ୍ଡର ଡେଭଲପ ୱାର୍ଲଡ ଭାବରେ ବିଭକ୍ତ ହେଇଥିଲା। ଚାଇନା, ଇଣ୍ଡିଆ ଏବଂ ବହୁତ ଗୁଡାଏ ରାଷ୍ଟ୍ର ଯୋଉମାନେ ନିଜକୁ ଅଣ୍ଡର ଡେଭଲପ ବା ଡେଭଲପିଂ ରାଷ୍ଟ୍ରର ମାନ୍ୟତା ନେଇ ସେମାନେ କିଛି ବେନିଫିଟ ହାସଲ କରୁଥିଲେ ଡବ୍ଲ୍ୟୁଟିଓରୁ ଏବଂ ନିଜେ କିଛି ଟାରିଫ ଲଗେଇକି ଜିନିଷକୁ ବାହାର ମାର୍କେଟରେ ବିକୁଥିଲେ। ବର୍ତ୍ତମାନ ଆମେରିକା କଣ କରୁଛି, ସେଇ ଯୋଉ ଡବ୍ଲ୍ୟୁଟିଓର ମାନେ ଯୋଉ ଟାରିଫ ଜିନିଷଟା ଅଛି, ତାକୁ ସେ ଆଉ ଆକ୍ସେପ୍ଟ କରୁନାହିଁ, ତାକୁ ରିଭାଇଜ କରିବାକୁ ଚାହୁଁଛି। ବର୍ତ୍ତମାନ ଆମେରିକା ଚାହୁଁଛି, ଯେହେତୁ ବହୁତ ଗୁଡା ରାଷ୍ଟ୍ର ଯୋଉମାନେ ସେତେବେଳେ ଅଣ୍ଡର ଡେଭଲପ ଥିଲେ, ବର୍ତ୍ତମାନ ଡେଭଲପ ହେଲେଣି। ଧରିନିଅନ୍ତୁ ଚାଇନା କଥା ନିଅନ୍ତୁ, ସେ ବର୍ତ୍ତମାନ ଗୋଟେ ଡେଭଲପ କଣ୍ଟ୍ରି ହେଲାଣି। ତାକୁ ସେଇ ଟାରିଫର ମାନେ ଯୋଉ ଫାଇଦା ଉଠଉଛି ଚାଇନା, ସେଇଟା ଆମେରିକା ଚାହୁଁନଥିଲା ଯେ ସେଇ ଟାରିଫରେ ଚାଇନା ତାକୁ ଗୁଡ୍ସ ଏବଂ ସର୍ଭିସେସ୍ ବିକୁ। ବର୍ତ୍ତମାନ ସେଇ ଅନୁସାରେ ସେ ରିଭାଇଜ କରିବା ପାଇଁ ଚାଇନା ଉପରେ ଗୋଟେ ଟାରିଫ ରେଟ୍ ଲଗେଇଲା 34%, ଯୋଉଟାକୁ ବର୍ତ୍ତମାନ ଚାଇନା ତାକୁ ବଢେଇ 34% ଇନକ୍ରିଜ କଲା। ପରେ ବର୍ତ୍ତମାନ ଟ୍ରମ୍ପ ତାକୁ 50% ଆଉ ଇନକ୍ରିଜ କରିକି ତାକୁ 84%କୁ ଆଣି ଦେଇଛନ୍ତି।
ତ ୟା ପରେ ଚୀନ ବା ଚାଇନା ପୁଣି ଇଏ ଟାରିଫ ବୃଦ୍ଧି କରିପାରେ, ଇଏ ଆଶଙ୍କାକୁ ନେଇ ବି ତ ଆଲୋଚନା କରାଯାଉଛି।
ନିଶ୍ଚୟ କରାଯାଇପାରେ, କିନ୍ତୁ ଦେଖନ୍ତୁ, ଗ୍ଲୋବାଲ ସପ୍ଲାଇ ଚେନରେ ଆମେରିକା ଏବଂ ଚାଇନା ହଉଛନ୍ତି ଦୁଇଟା ଡୋମିନେଣ୍ଟ ଆକ୍ଟର। ତାଙ୍କ ଭିତରେ ଯଦି ଝଗଡା ହୁଏ, ସେମାନଙ୍କ ଭିତରେ ଯଦି ଟାରିଫ କାଉଣ୍ଟର ଟାରିଫ ଲାଗେ, ତାହେଲେ କଣ ହବ? ଗ୍ଲୋବାଲ ଫାଇନାନ୍ସିଆଲ ମାର୍କେଟଟା ଭୁଶୁଡି ପଡିବ। ଆଗାମୀ ସମୟରେ ଆମେ ସେଇଆ ଦେଖିବୁ। ବର୍ତ୍ତମାନ ଦେଖନ୍ତୁ, ସବୁଗୁଡା ଜିନିଷର ରେଟ୍ ଏତେ ମାତ୍ରା ବଢିଲାଣି ଏବଂ ଯୋଉ ରେଟରେ ସେୟାର ବଜାର କୋଲାପ୍ସ କରୁଛି, ଏଇ ଟାରିଫ ଟ୍ରେଡ ଟାରିଫ ଲାଗିଲେ ହୁଏତ ଆଗାମୀ ସମୟରେ ଯୋଉ ଆମର ଯୋଉ
ସାର୍, ଆମେ ଗତକାଲି ଦେଖିଲୁ ଯେ 19 ଲକ୍ଷ କୋଟିରୁ ଅଧିକ ଖସିଗଲା ବା ସେୟାର ବଜାର କ୍ରାଶ ହେଲା ବୋଲି କୁହାଗଲା କ୍ଷତି ସହିଲେ କମ୍ପାନୀ, ବିଭିନ୍ନ କମ୍ପାନୀ, ନିବେଶକାରୀ କ୍ଷତି ସହିଲେ। ଯଦି ଏ ପରିସ୍ଥିତି ଆଗାମୀ ଦିନରେ ବି ଜାରି ରହେ, ତାହେଲେ ପୁଣି ଥରେ ଏଇଭଳି କ୍ଷତିର ସାମ୍ନା କରିବାକୁ ବାଧ୍ୟ ହୋଇଯିବେ ନିବେଶକକାରୀ।
ଏଇଟା ଆପଣଙ୍କୁ ମୁଁ ସେଇଆ ପରା କହୁଥିଲି, ଯୋଉ ବେଗର ଦି ନେଇବର ଥିଓରି ଅଛି। Beggar the neighbour in the sense, ମାନେ ମୋ ପଡୋଶୀ ପଛେ ବେଗର ହେଇଯାଉ, ମୁଁ କେମିତି ସୁବିଧାରେ ରହିବି। ବର୍ତ୍ତମାନ ଆମେରିକା ଚାଇନା ପଲିସି ସେଇଆ ହଉଛି, ମାନେ ପୁରା ଦୁନିଆରେ ମାନ୍ଦା ଅବସ୍ଥା ଆସିଯାଉ, ଅନ୍ୟ ଦେଶର ଅର୍ଥନୀତି ଭୁଷୁଡି ପଡୁ, ସେଥିରେ ତାଙ୍କର କିଛି କହିବାର ନାହିଁ। ତାଙ୍କର କେବଳ ଏଜେଣ୍ଡା ହେଲା ତାଙ୍କର ଜାତୀୟ ମାନେ ଅର୍ଥନୀତିକୁ ସୁରକ୍ଷା ଦେବା ବା ନିଜର ଇକୋନୋମିକ ପଲିସିକୁ ପ୍ରୋଟେକ୍ଟ କରିବା।
ଭାରତ ଉପରେ ସାର୍ କଣ ପ୍ରଭାବ ଆପଣ ଭାବୁଛନ୍ତି ପଡ଼ିପାରେ?
ତ ଆମେରିକା ୟାର ତ ସାଂଘାତିକ ପ୍ରଭାବ ପଡିବ, ସବୁ ରାଷ୍ଟ୍ର ଉପରେ ପଡିବ, କାରଣ ଆମେ ଏବେ ଗ୍ଲୋବାଲାଇଜଡ ଇକୋନୋମିରେ ଅଛୁ। ପ୍ରତ୍ୟେକ ଇକୋନୋମି ଅନ୍ୟ ଇକୋନୋମି ସହିତ ନିର୍ଭରଶୀଳ। ଏମିତି ୱାଟର ଟାଇଟ୍ କମ୍ପାର୍ଟମେଣ୍ଟରେ ଆମେ ନାହୁଁ ଯେ ଆମେରିକାରେ ଯାହା ହଉଛି ଆମ ଉପରେ ପ୍ରଭାବ ପଡିବନି କିମ୍ବା ଆମର ଏଇଠି ଯାହା ହଉଛି ଚୀନ ଉପରେ ପ୍ରଭାବ ପଡିବନି। ସବୁ ଇକୋନୋମି ସବୁ ଗୁଡାକ ମାର୍କେଟ ଓରିଏଣ୍ଟେଡ ହେଇକରି ସମସ୍ତଙ୍କ ସହିତ ନିର୍ଭରଶୀଳ ହେଇକି ରହିଛନ୍ତି। ଯାହା ଯୋଉଠି ଇମ୍ପାକ୍ଟ ପଡୁଛି, ତାର କାଉଣ୍ଟର ଇମ୍ପାକ୍ଟ ସମସ୍ତଙ୍କ ଉପରେ ପଡିବ। ମ୍ୟୁଚୁଆଲ କାଜୁଆଲିଟି ଆମେରିକାରେ ବି ପଡିବ। ଏମିତି ନୁହଁ ଯେ ଆମେରିକା ଏଥିରୁ ବର୍ତ୍ତିଯିବ। ସମସ୍ତଙ୍କ ଉପରେ କାଜୁଆଲିଟି ପଡିବ, କିନ୍ତୁ ଡିଗ୍ରୀ ଭେରି କରିବ। କାହା ଉପରେ ଅଧିକ ପ୍ରୋବ୍ଲେମ, କାହାର ଅଧିକ ଇନଫ୍ଲେସନ ରେଟ୍ ବଢିପାରେ ତ କାହାର କମ ବଢିପାରେ, କିନ୍ତୁ ବଢିବ ସମସ୍ତଙ୍କର ନିଶ୍ଚୟ। ଏଥିରେ ଆମେରିକା ବି କ୍ଷତି ସହିବ, ଚାଇନା ବି କ୍ଷତି ସହିବ ଏବଂ ଭାରତ ବି କ୍ଷତି ସହିବ, ୟୁରୋପ ମଧ୍ୟ ସହିବ।
ଆଜ୍ଞା, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।